କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ କନଷ୍ଟେବଲ ନିଯୁକ୍ତି ପାଇଁ ଏଣିକି ଓଡ଼ିଆରେ ହେବ ପରୀକ୍ଷା। ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13 ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ। ଜାନୁଆରୀ 2024ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ସମ୍ବଲପୁର ସହରରେ କର୍ଫ୍ୟୁ। ଜିଲ୍ଲାରେ ଆହୁରି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ପୋଲିସ ଡିଜି କହିଲେ, ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପଠାଯାଇଛି ଅଧିକ ଫୋର୍ସ। ଗଣ୍ଡଗୋଳକୁ ଉସ୍କାଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଶାନ୍ତି ଫେରାଇବା ପାଇଁ ଛକ ଛକରେ ପୋଲିସ ମୁତୟନ। ଗୁଜବ ପ୍ରଚାର ନ କରିବାକୁ ଓ ଗୁଜବରେ ବିଶ୍ୱାସ ନ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। କାଲି ହେବାକୁ ଥିବା ପରୀକ୍ଷା ନେଇ ଚାଲିଛି ବିଚାର ବିମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ପାଇଁ ଅପରାହ୍ନରେ 2 ଘଣ୍ଟା କୋହଳ ରହିବ କର୍ଫ୍ୟୁ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଉପରେ ତିନି ସହରର ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 39.2, ରାଜଧାନୀରେ ବି 39 ଛୁଇଁଲା ତାତି। ଗତକାଲି 25 ସହରର ତାପମାତ୍ରା ଥିଲା 40 କିମ୍ବା ତାଠୁ ଅଧିକ। ବଲାଙ୍ଗୀରର ସଇଁତଳା ରେଲୱେ ଷ୍ଟେସନ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ ପାଇପ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ମୋଟ 25 ସଦସ୍ୟ ପଦବୀ ପାଇଁ ଭୋଟ ଦେଉଛନ୍ତି ରାଜ୍ୟର 34,908 ଆଇନଜୀବୀ। ବିଭିନ୍ନ ବାର୍ ଆସୋସିଏସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 96 ଓକିଲ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। କର୍ଫ୍ୟୁ ଯୋଗୁଁ ସମ୍ବଲପୁରରେ ହେଉନି ଭୋଟ। ଦେଶରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ଆଜି ବି ପାଖାପାଖି 11,000 ନୂଆ ପଜିଟିଭ୍ ଚିହ୍ନଟ। ଗତକାଲି ଦିନକରେ 20 ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା, 6 ମାସରେ ସର୍ବାଧିକ। ଦେଶରେ ଆକ୍ଟିଭ କେସ୍ 53,000 ପାର। ରାଜ୍ୟରେ ବାହାରିଲେ ନୂଆ 204 ସଂକ୍ରମିତ।